ନମସ୍କାର, ମୋ ନାଁ ସୁଚିତ୍ରା ପଣ୍ଡା। ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ଷଷ୍ଠ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ବର୍ଷା କବିତା ପିଲାମାନଙ୍କୁ ବୁଝାଇବି। ପିଲାମାନେ, ଆମେ ବର୍ଷା କବିତାର କବି ଜଗନ୍ନାଥ ଦାସଙ୍କ ବିଷୟରେ ପୂର୍ବ ଭିଡ଼ିଓରେ ମୁଁ ବୁଝେଇଥିଲି ତୁମମାନଙ୍କୁ। ଏବେ ବର୍ତ୍ତମାନ ତୁମକୁ ମୁଁ ତାର କିଛି ବ୍ୟାଖ୍ୟା କରିବି। ପିଲାମାନେ, ଆମେ ପୁଣି ପ୍ରଥମେ ଗୀତଟିକୁ, କବିତାଟିକୁ ପଢ଼ିଦେବା, ତାପରେ ଆମେ ତାର ବ୍ୟାଖ୍ୟା ବୁଝିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ଏହିପରି ଭାବରେ ଆମର କବିତାରେ କବି କିଛି ବ୍ୟାଖ୍ୟା କରୁଛନ୍ତି। ହେଲେ ଆମେ ତାହାର ପ୍ରତ୍ୟେକଟି କବିତାର ପଙ୍କ୍ତିର ଆମର କିଛି ଆମର ପୂର୍ଣ୍ଣ ବ୍ୟାଖ୍ୟା ଆମେ ଜାଣିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ଏହିପରି ଭାବରେ ଆମର ଗ୍ରୀଷ୍ମକାଳ ଚାଲିଯାଏ। ଆମେ ଜାଣିଛେ ବର୍ଷକ 12 ମାସ 6 ଋତୁ, ଗୋଟିଏ ଋତୁ ଗଲା ପରେ ଆମର ଅନ୍ୟ ଋତୁ ଆସେ। ଠିକ୍ ସେହିପରି ଏହିପରି ଭାବରେ ଆମର ଗ୍ରୀଷ୍ମ ଋତୁ ଚାଲିଗଲା, ବର୍ଷା ଋତୁ ପ୍ରକାଶ ପାଇଲା। ଗ୍ରୀଷ୍ମ ଋତୁ ପରେ ଆମର ବର୍ଷା ଋତୁ ଆସେ, ଆମେମାନେ ଜାଣିଛେ। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ସବୁ ଋତୁମାନଙ୍କ ମଧ୍ୟରେ ଆମର ସାର କିଏ ନା ବର୍ଷା ଋତୁ। କାହିଁକି ନା ଆମର ବର୍ଷା ଋତୁରେ କ'ଣ ହଉଛି? କବି ପୁଣି କ'ଣ କହୁଛନ୍ତି? ସଞ୍ଚ ଶସ୍ୟ ସମ୍ପଦ ମଞ୍ଚପୁର। କାରଣ ଧାନ କ୍ଷେତ ଆଉ ବିଭିନ୍ନ ପ୍ରକାର ଗଛଲତା ପରିପୂର୍ଣ୍ଣ ହୋଇଯାଏ ଆମର ପୃଥିବୀ। ତେଣୁକରି କୁହାଯାଇଛି ଏହା ଗୋଟେ ଶସ୍ୟକୁ ଆମର ସମ୍ପଦ ରୂପରେ ଆମ ପୃଥିବୀକି କିଏ ଦଉଛି ନା ବର୍ଷା ଆମର ଶସ୍ୟ ଗୁଡ଼ାକ ସମ୍ପଦ ରୂପରେ ଆମର ପୃଥିବୀକୁ ପ୍ରଦାନ କରୁଛି। ତେଣୁକରି କୁହାଗଲା କ'ଣ? ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘମାନେ କେଉଁଠି ମିଳୁଛନ୍ତି ନା ମେଘମାନେ ଆମେ ଦେଖିଛେ ବର୍ଷା ଦିନ ଆମର କ'ଣ କରୁଛି ହେଉଛି ନା ମେଘମାଳ ଗୁଡ଼ାକ କ'ଣ ହେଉଛି ଆକାଶରେ ଆମର କଳା କଳା ମେଘ ଗୁଡ଼ାକ ଆଗ ଏକାଠି ହେଉଛନ୍ତି। କୋଉଠି ନା ଶୂନ୍ୟ ପଥରେ, ଆକାଶରେ ଶୂନ୍ୟ ପଥରେ ମେଘମାଳ ମାନେ ଏକାଠି ହେଉଛନ୍ତି। ପୁଣି କ'ଣ ହେଉଛି ନା ବିଜୁଳି ଶବଦ ସଙ୍ଗତେ। ପିଲାମାନେ, ତୁମେମାନେ ଦେଖିଥିବ କେବେ ମଧ୍ୟ କଳା କଳା ବଉଦ ଆସିଲା ମାନେ ତ ବିଜୁଳି ଘଡ଼ଘଡ଼ି ନ ନେଇକି ତ ଆସିବନି, ସେ ବାଧ୍ୟତାମୂଳକ ସେମାନଙ୍କ ସାଙ୍ଗରେ ନେଇକି ହିଁ ଆସିବ। ତେଣୁକରି କ'ଣ କହୁଛନ୍ତି ଏଇ କବିତାରେ କବି ଏଠି ନା ମେଘ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ପୁଣି କ'ଣ ହେଲା? ଏଇ ଯୋଉ ଆମର ଅଷ୍ଟମାସ ତାତିକି ଥିଲା ଆମର ପୃଥିବୀ, ବର୍ଷା ଆସିବା ପରେ କ'ଣ ହଉଛି ନା ମହିମଣ୍ଡଳର ଦୁଃଖ, ପୃଥିବୀର ଦୁଃଖ ଦେଖି ନପାରି ବର୍ଷା ରାଣୀ କ'ଣ କରୁଛନ୍ତି ନା ପୃଥିବୀ ପୃଷ୍ଠକୁ ଜଳ ଛାଡୁଛନ୍ତି ବା ଜଳ ବର୍ଷା କରୁଛନ୍ତି। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ବର୍ଷା ଋତୁରେ କ'ଣ ହଉଛି?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.